जी हाँ दोस्तों, welcome back to my channel. ଆଜି ହେଉଛି ଅକ୍ଟୋବର 28, ଯେଉଁ ଆମର ବିହାରୀ ଆଉ ବେଙ୍ଗଲୀ ଗୁଡ଼ା କରନ୍ତି ଛଟ୍ ପୂଜା, ସେଇଟାର ଆଜି ମେନ୍ ପର୍ବଟା ନା କ'ଣ, ଯାଇକି ଯେଉଁ ନଦୀରେ ଯାଇକି ପୂଜା କରନ୍ତି ଯେଉଁ ପୂଜାଟା, ଆଜି ହେଉଛି ସେଇ ପୂଜାଟା। ତ ମୁଁ ଏବେ ଯାଉଛି। ଆଜି ସକାଳେ ତ ସବୁ ଆମ ବିହାରୀ ପିଲା ଗୁଡ଼ା ଯାଇଥିଲେ ସେଠି ପୂଜା କରିବା ପାଇଁ, ସବୁ ଜିନିଷପତ୍ର ଧରିକି ଯାଇଥିଲେ। ମୁଁ ଏବେ ଯାଉଛି କି ଦେଖିବା ପାଇଁ ଆକ୍ଚୁଆଲି ନଦୀର ହାଲତଟା କ'ଣ ଅଛି ପୂଜା କରି ସାରିଲା ପରେ। ଆମର ଏଇ କଲେଜ ପାଖରେ ହିଁ ଗୋଟେ ଅଛି ଗଙ୍ଗା ଘାଟଟା, ସେଇଠିକି ମୁଁ ଯାଉଛି। ହେଲା, ଦେଖୁଥିବ କେମିତି ହେଇଥିବ ଆକ୍ଚୁଆଲି ପୂଜା କରିବା ଚକ୍କରରେ କ'ଣ ହେଇଥିବ ନଦୀର ହାଲତଟା ଟିକେ ଦେଖିବ ହେଲା। ଆମ ଓଡ଼ିଶାରେ ଏମିତି ସିଚୁଏସନ୍ କେଉଁଠି ଅଛି କହିବ ତ ଟିକେ? ଏମିତି ମାନେ ଡ୍ରେନ୍ ଉପରେ ଘର ବନେଇକି ରହିବାର ଭୁବନେଶ୍ୱର, କଟକ କେଉଁ ଜାଗାରେ ଦେଖିଛ? ମାନେ ଏମିତି ବହୁତ ଖରାପ ଅବସ୍ଥାରେ ଲୋକମାନେ ରହିବାର କେଉଁଠି ଦେଖିଛ? କେଉଁ ପାଖରେ ଅଛି ଓଡ଼ିଶାରେ କହିବ ତ ଟିକେ? କେଉଁଠି ଏମିତି ସିଚୁଏସନ୍ ଦେଖିଛ ଟିକେ କହିବ ହେଲା। ତା ସାଇଡ଼୍ରେ ହିଁ ମନ୍ଦିର, ବାକି ତା ସାମ୍ନାରେ ହିଁ ମନ୍ଦିରଟା ଅଛି। ମୁଁ ଏଇଠୁ ଲେଫ୍ଟ ଆଡ଼େ ବୋଧେ ଅଛି ଗଙ୍ଗା ଘାଟଟା, ସେପଟେ ଯିବି ଏବେ। ଆଉ ଲେଫ୍ଟ ଆଡ଼େ, ୟାରୁ ଲେଫ୍ଟ ଆଡ଼େ ଅଛି ପାରୁଥିବ ରାସ୍ତାଟା, ଯେଉଁଟା ଆକ୍ଚୁଆଲି ମାନେ ସଫା ନଥାଏ। ଯେଉଁ ପର୍ବ ହେଉଛି ପାଇଁ ସଫା ରଖିଦେଇଛନ୍ତି ନା। ମୁଁ ଗଲାଥର ଆସିଥିଲି, ଏଇଟା ବହୁତ ମଇଳା ଥିଲା, ଖାଲି କାଦୁଅ ହିଁ କାଦୁଅ ଥିଲା। କିନ୍ତୁ ଏବେ ବହୁତ ସଫା ଅଛି ରାସ୍ତାଟା, ବହୁତ ସଫା ଅଛି। ବୋଧେ ଲୋକ ଯିବା ଆସିବା ପାଇଁ କରିଦେଇଛନ୍ତି। ଆଗରେ ଗୋଟେ ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ଶିବ ମନ୍ଦିରଟା। ତାପରେ ଆଗରେ ଘାଟଟା ଅଛି, ଦେଖିବ ହେଲା। ଏଇଠି ବୋଧେ ଯାତ୍ରା ଫାତ୍ରା କ'ଣ କରନ୍ତି। ଏଇଟା ଅଛି ଆଉ ଏଇଟା ମନ୍ଦିରଟା। ଏବେ ସଜେଇକି ରଖିଛନ୍ତି ତ ଭଲ ଲାଗୁଛି। ତା ଉପରେ ଗୋଟେ ବର ଗଛଟା ଅଛି, ସେଇଠି ରଖିଛନ୍ତି। ଆଉ ବାସ୍ ପହଞ୍ଚିଗଲି ଘାଟ। ଏଇଟା ସେଟା ଦେଖିପାରୁଛ ତ, ନଦୀକୁ ପହଞ୍ଚିଗଲି। ବାସ୍, ବଢ଼ିଆ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ଭିଉଟା ଯେ। ନଦୀଟା କେମିତି ଦେଖାଯାଉଛି ଟିକେ ଦେଖିବା, ଚେକ୍ କରିବା। ଆଉ ଏ ଭିତରେ ବୋଟିଂ ହୁଏ ବୋଧେ, ଏ ଭିତରେ ବୋଟିଂ ହୁଏ। ଦେଖିପାରୁଥିବ, ପୂଜା କରିବା ବାହାନାରେ କେତିକି ମଇଳା ଆବର୍ଜନା କରିଛନ୍ତି। ଆକ୍ଚୁଆଲି ବହୁତ କରାହେଇଛି ଏଗୁଡ଼ା, ଦେଖିପାରୁଥିବ। ଆଉ ଏବେ ତ ଯାହା ଉପରେ ଅଛି, ଆର ଗୁଡ଼ା ସବୁ ଭସେଇ ଦେଇଥିବେ, ସେଗୁଡ଼ା ତ ସବୁ ପାଣି ଭିତରକୁ ଯାଇଥିବ ନା। ଆଉ ଗଙ୍ଗା ପାଣିଟା ଏତେ ଖରାପ ହେବା କାରଣଟା କ'ଣ କି ଏଇସବୁ ପୂଜା ପାଣି ପାଇଁ। ଆଉ ସବୁ ହାଟ ସେପଟେ ଚାଲିଛି କାରଖାନା, ସେଠୁ ବାହାରୁଛି ସବୁ ଖରାପ ଜିନିଷ ଗୁଡ଼ା, ପାଣିଟାକୁ ବହୁତ ଖରାପ କରିଦେଇଛି। ଏଇଠି କେମିତି ପୂଜା କଲେ କେଜାଣି, ଏଇଟା ମାନେ ଦେଖିବା ପାଇଁ ହାଲତରେ ନାହିଁ। ମାନେ କେମିତି ଦେଖାଯାଉଛି ଦେଖୁଛ ନା, ମାନେ ଓହ୍ଲିଗଲେ ସତେ ଯେମିତି ରୋଗ ହେଇଯିବ ସେଇ ଟାଇପ୍ର ଦେଖାଯାଉଛି। ବହୁତ ଖରାପ ହାଲତରେ ଅଛି, ବହୁତ ହିଁ ଖରାପ। ଦେଖ, ଜାଣିପାରୁଛ କି ନାହିଁ, ମାନେ ଧରିବା ପାଇଁ ବି ଇଚ୍ଛା ହେବ ନାହିଁ। ସେଇଠି ଆସି ପୂଜା କରିକି ଆହୁରି ଖରାପ କରିଦେଲେ ଲୋକ ଗୁଡ଼ା। କ'ଣ ନା ଆମକୁ ପୂଜା କରିବା ନିହାତି ଦରକାର। ଦିନ ଆସିବ, ଏଗୁଡ଼ା ସବୁ ବର୍ଷା ହେଲେ ସବୁ ସେଇ ପାଣି ଭିତରକୁ ହେଇଯିବ। ଆଉ କିଛି କ'ଣ ଅଛି କି? କିଛି ନାହିଁ। ନଦୀର ବାହାରଟା ଯେତିକି ସଫା ଅଛି, ନଦୀ କୂଳଟା ତାରୁ ବେଶୀ ଖରାପ ଅଛି। ମାନେ ବାହାରଟା ଦେଖ ବହୁତ ସଫା ଅଛି, କିନ୍ତୁ ଭିତରେ ବହୁତ ମଇଳା ଥିଲା। ଆମେ ଏଇ ଛଟ୍ ପର୍ବ କହିବା ହିସାବରେ, ମାନେ ପୂଜା କରିବା ହିସାବରେ ସଫା କରନ୍ତି ବାହାର ଜିନିଷ ଗୁଡ଼ା, କିନ୍ତୁ ନଦୀ ଭିତରଟାକୁ ଖରାପ କରିକି ଛାଡ଼ି ଦିଅନ୍ତି ନା। ଆଉ ନୁହଁ ତ କ'ଣ, ଆଉ ନୁହଁ ତ କିଛି ବି ରିଜନ୍ ନାହିଁ ମାନେ ଗଙ୍ଗା ପାଣିଟା ଏତେ ଖରାପ ହେବାର। ଲୋକ ଗୁଡ଼ା ତ 5 କିଲୋମିଟର 10 କିଲୋମିଟର ଦୂରରୁ ଆସିକରି ନଦୀ କୂଳଟାକୁ ପୁରା କଚରା କରିକି ପଳେଇଲେ।
ପୁରା ବହୁତ ଖରାପ କରିଦେଇକି ପଳେଇଲେ। ଯଦି ଖରାପ କରିଦେଇକି ପଳେଇଲେ, ଆଉ ଯେଉଁ ଲୋକ ଗୁଡ଼ା ଏଇଠି ରହୁଛନ୍ତି, ଯେଉଁ ଏଇ ଯେଉଁ ମୁଁ ଦେଖେଇଲି, ଯେଉଁମାନେ ଡ୍ରେନ୍ ଉପରେ ଯେଉଁଗୁଡ଼ା ଅଛନ୍ତି, ରହୁଛନ୍ତି ଲୋକ ଗୁଡ଼ା, ସେମାନେ ତ ଏଇଠି ଗାଧଉଥିବେ। ସେମାନଙ୍କର ପାଇଁ କେତେ ବଡ଼ ଅସୁବିଧା ଦେଇକି ଗଲେ କୁହନା। ବହୁତ କଚରା କରିଦେଇକି ପଳେଇଲେ। ଯେଉଁଠି ବସିବା ପାଇଁ ଜାଗା ନାହିଁ, ଯେଉଁଠି ମାନେ ନର୍ମାଲି ବସି ହୁଏ ଯେଉଁ ଜାଗାରେ, ସେ ଜାଗାରେ ବସିବା ପାଇଁ ଜାଗା ନାହିଁ। ସେଟା ସଫା କରିବ କିଏ? ସଫା କରିବେ ଯଦି ବି, ସେଟା ସବୁ ପାଣିରେ ନେଇକି ବସେଇଦେବେ, ଲାଷ୍ଟରେ ସେ ପାଣି ହିଁ ଖରାପ ହେବ। ମାନେ ଏଇଟା ବହୁତ ଆଜି, ଆରେ ସେଇଟା ଆଗ କାଳରେ ଥିଲା, ଯେତେବେଳେ ଗଙ୍ଗା ପାଣିଟା ବହୁତ ଭଲ ଥିଲା, ସେତେବେଳେ ଲୋକମାନେ ଖରାପ କରୁନଥିଲେ, ସେତେବେଳେ ପୂଜା କରାହେଉଥିଲା, କାରଣ ସେତେବେଳେ ଆମ ମା' ବୋଲି ଭାବୁଥିଲେ। ଆକ୍ଚୁଆଲି ସେ ମା' ବୋଲି ଆମେ ପୂଜା କରନ୍ତି, କିନ୍ତୁ ଆମେ ମାଆକୁ ନେଇକରି, ଯଦି ଗଙ୍ଗା ଆମର ମା' ଆକ୍ଚୁଆଲିରେ, ତାହେଲେ ଆମେ ତା ଉପରେ ନେଇକି ସବୁ ଅଳିଆ ଆବର୍ଜନାକୁ ଢାଳିଦେବା କ'ଣ ନା ଆମେ ପୂଜା କରୁଛୁ କହିକି? ସବୁ ଅଳିଆ ଆବର୍ଜନା ନେଇକି ତା ଉପରେ ଭର୍ତ୍ତି କରିଦେବା, ତାପରେ କହିବା ଆମେ ପୂଜା କରୁଛୁ। ଆଉ ସେମିତି ହିଁ ଚାଲିଛି ନା ଏଇଟା ପର୍ବ, ଏଇଟା କ'ଣ ନହେଲେ। ଚୀନର ଲୋକ ଗୁଡ଼ା ମାନେ କେଞ୍ଚୁଆ, ଆଗ ଏଇ 50 ବର୍ଷ ପୂର୍ବରୁ କେଞ୍ଚୁଆ ଖାଉଥିଲେ, 60-70 ବର୍ଷ ପୂର୍ବରୁ। ଆଉ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଚୀନ ଆଉ ଭାରତ ସେମ୍ ସିଚୁଏସନ୍ରେ ଥିଲେ ନା, ସେତେବେଳେ ସେମାନେ ମାନେ କୀଟ ପତଙ୍ଗ ଖାଇ ଖାଇକି ବଞ୍ଚୁଥିଲେ। ସେମାନଙ୍କର ଟିକେ ଏବେ ଯିବ ଯଦି, ତାଙ୍କର ଯେଉଁ ନଦୀ ପାଣି ଗୁଡ଼ା ମାନେ ପୋର୍ଟେବୁଲ୍ ପାଣି, ମାନେ ପିଇ ପାରିବ ସେ ପାଣିଟା। ଆମର କିନ୍ତୁ ଯେଉଁ ଏଇନା ଗଙ୍ଗା ମାଆଙ୍କର ପାଣି, ଯେଉଁଟା ଆମର ସବୁଠୁ ବଢ଼ିଆ ନଦୀ କୁହନ୍ତି, ତାର ପାଣିରେ ଦେଖ, ମାନେ ସବୁ ଅଳିଆ ଆବର୍ଜନା ନେଇକି ଆମେ ଫିଙ୍ଗି ଦେଉଛନ୍ତି। କେତେ ବଡ଼ ଏଇଟା ଖରାପ କାମ କି ନାହିଁ? ଆମେ ପୂଜା ନାଁରେ, ଆମର ଭକ୍ତି ନାଁରେ ଆମେ ନେଇକି ସବୁ ଖରାପ କାମ ତା ଉପରେ ନେଇକି କରିଦେଉଛୁ। ତାପରେ ଆମେ କହୁଛନ୍ତି କି ନା ଆମର ଭକ୍ତି ଉଛୁଳୁଛି। କାରଣଟା ହେଉଛି ଆମ ପାଖରେ ବେଦାନ୍ତ ନାହିଁ, ପାଠ ପଢ଼ିବା ପାଇଁ ଜିନିଷ ନାହିଁ, ଲୋକମାନଙ୍କୁ ମାନେ ଶିଖଉନାହାନ୍ତି କ'ଣଟା ଭଲ ଜିନିଷ, କେଉଁଟା ଖରାପ ଜିନିଷ। କିଏ ଯଦି ତା ବିପକ୍ଷରେ କହିଦେଲା, ତୁ ହେଇଗଲୁ ଆମର ମାନେ ହିନ୍ଦୁ ନାହିଁ, ତୁ ସନାତନୀ ଲୋକ ନାହିଁ। ନା ସେମାନଙ୍କୁ ଗୀତା ଆସେ, ନା ଉପନିଷଦ ଆସେ, କିଛି ଆସେ ନାହିଁ। କିନ୍ତୁ ସେମାନଙ୍କୁ କହିବାର ଅଛି ମୁଁ ହିନ୍ଦୁ, ମୁଁ ମାନେ ସନାତନୀ। ଦେଖିଲା ବେଳକୁ ସେମାନଙ୍କୁ କିଛି ଆସେନି। ଆଉ ଯାଇକରି ସେ ଯେତେ ସବୁ ମାନେ ତାଙ୍କ ବାପା ମା' ଆଉ ଜେଜେବାପା ଜେଜେମା ଶିଖେଇଛନ୍ତି ଯେତେ ସବୁ ମାନେ ଏମିତି ସଂସ୍କୃତି ଗୁଡ଼ା, ସେଇଗୁଡ଼ା କରେଇ କରେଇକି ଭାବୁଛନ୍ତି ଆମେ ଗୋଟେ ଗୋଟେ ସନାତନୀ, ଆମେ ଗୋଟେ ଗୋଟେ ମାନେ ହିନ୍ଦୁ ହେଇଗଲୁ, ବହୁତ ମାନେ ବହୁତ ବଡ଼ ସଂସ୍କାରୀ ଲୋକ ହେଇଗଲୁ। କିନ୍ତୁ ଭାବ ଥରେ, ପ୍ରକୃତି ମାଆର କ'ଣ ହେଉଛି? ଆମେ ଯାହା ସବୁ କରୁଛୁ ସବୁ କିଛି ବିଗାଡ଼ି ଦେଉଛି। ଗୋଟେ ତର୍କ ଆସିବ କି ଆମେ ପୂଜା କଲେ ହିଁ ପ୍ରକୃତି ମାଆର ଏମିତି ହେଉଛି, ଇଣ୍ଡଷ୍ଟ୍ରି ବନେଇଲେ ହେଉନି। ଆକ୍ଚୁଆଲି ଦେଖିବା ଯଦି, ଇଣ୍ଡଷ୍ଟ୍ରି ବନେଇବା ଷ୍ଟାର୍ଟ କିଏ କଲା? ଆମେରିକା। ସେପଟ ଆଡ଼ୁ ସବୁ କିଛି ଏଇଟା ହେଇକି ଆସିଲା ନା। ସେମାନେ ଯଦି ସେମିତି କରିକି ପ୍ରକୃତିକୁ ଆମର ମାନେ ବହୁତ ଖରାପ ସିଚୁଏସନ୍କୁ ନେଇଯାଉଛନ୍ତି, ତାହେଲେ ଆମେ ତାକୁ ସାଥ ଦେବା ଆହୁରି ଖରାପ କରିବା ପାଇଁ ଏଗୁଡ଼ା ସବୁ କରିକି? ଆମେ ସେଇଆ ହିଁ କରୁଛନ୍ତି ନା, ଆହୁରି ସାଥ ଦେଉଛନ୍ତି, ଆହୁରି ଖରାପ କରିବା ପାଇଁ କହୁଛନ୍ତି, ଆଉ ଖରାପ କରୁଛନ୍ତି ବି। ଆଉ ଯଦି କରିବି ଦେଲେ, ଛାଡ଼, ଖରାପ କରିବି ଦେଲେ, ତାପରେ ତା'ର ଯେଉଁ ଫଳଟା ଆସିବ ସେଇଟା କିଏ ଭୋଗିବ? ସେଇଟା ଭୋଗିବ ଆକ୍ଚୁଆଲି ଏ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଯେଉଁଗୁଡ଼ା ମାନେ ଆମର ମାନେ ଯେଉଁଗୁଡ଼ା ସେ ସମୁଦ୍ର ପାଖାପାଖିରେ ଅଛନ୍ତି। ଯେତେବେଳେ ସବୁ ମାନେ ତାର ବାହାରିବ ଇଫେକ୍ଟ ଗୁଡ଼ା, ସେ କହିଲା ରକମ ଅଦିନିଆ ବର୍ଷା ହେବ, ଅଦିନିଆ ଖରା ହେବ, ସେଗୁଡ଼ା ହେବ। ଆଉ ନେକ୍ସଟ 15-20 ବର୍ଷ ଭିତରେ ହିଁ ହେବ। ଦେଖ, ମୁଁ ଏବେ କହୁଛି, ଦେଖିବ, ଯେଉଁମାନେ ବି ଦେଖୁଛ ସେମାନେ ଜାଣିପାରିବ କି ଆଉ 15-20 ବର୍ଷ ଭିତରେ ହିଁ ସେଗୁଡ଼ା ସବୁ ହେବ। ହଉ, ମୁଁ ମୋର ଏତିକି ବୁଝିକି ଆସିଗଲି ରିଟର୍ଣ୍ଣ। ଏବେ ମୋର ହଷ୍ଟେଲ ସାମ୍ନାରେ ଅଛି, ପହଞ୍ଚିଗଲିଣି। ଆରେ ୟାର, ତୁମେ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ଟିକେ କରିବ ନା, ଆଉ ଲାଇକ୍ ଟିକେ କରିଦେବ। ହଉ, ଠିକ୍ ଅଛି, ରଖିଲି ହେଲା। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ।